ସମସ୍ୟା, ସମସ୍ୟା, ସମସ୍ୟା। ସବୁଦିନ କେଉଁଠି ନା କେଉଁଠି କିଛି ନା କିଛି ସମସ୍ୟା ମୁଣ୍ଡ ଟେକିଥାଏ, ଯାହାର ସମାଧାନ କିଛି ସ୍ଥାନରେ ପ୍ରଶାସନ ପକ୍ଷରୁ କରାଯାଇଥାଏ ତ କେଉଁଠି ପ୍ରଶାସନର ଅଣଦେଖା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ସାଧାରଣ ଲୋକେ। ତେବେ ଆଜିର ଏହି ସମାଜରେ ଏବେ ବି ମଣିଷ ନିଜର ମୌଳିକ ସୁବିଧା ପାଇଁ ବି ସଂଗ୍ରାମ କରୁଛି, କେଉଁଠି ରାସ୍ତା ପାଇଁ ତ କେଉଁଠି ପାନୀୟ ଜଳ ପାଇଁ। ତେବେ ଗତକାଲି ଏଭଳି କିଛି ସମସ୍ୟାକୁ ନେଇ ଦେଖିବାକୁ ମିଳିଥିଲା ଅଭାବନୀୟ ଛବି। ଯାହା ସୂଚନା ମିଳିଛି, ଗତକାଲି ଚୌଦ୍ୱାର ମୁଣ୍ଡମାଳ ଗ୍ରାମର କୃଷ୍ଣଚନ୍ଦ୍ର ଦାସ ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା, ଯିଏକି ଜଣେ ନାମ ସଂକୀର୍ତ୍ତନୀ ଭାବେ ଗାଁରେ ବେଶ୍ ପରିଚିତ ଥିଲେ। ତେବେ ତାଙ୍କର ଶେଷକୃତ୍ୟ ପାଇଁ ଏକାଠି ହୋଇଥିଲେ ସାହି ଭାଇ। ମରଶରୀରକୁ ନିଆଯାଇଥିଲା ବଧି ଶ୍ମଶାନକୁ। ହେଲେ ସେଠାରେ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା, ଯାହା ନ କହିବା ଭଲ। ସରକାରଙ୍କର ମାଳମାଳ ଯୋଜନା ସତ୍ତ୍ୱେ ଶ୍ମଶାନରେ ଦାହ ହେଉଥିବା ସ୍ଥାନକୁ କ'ଣ ପାଇଁ ଏମିତି ଅଣଦେଖା କରାଯାଇଛି, ତାହା ସାଧାରଣରେ ଏବେ ଚର୍ଚ୍ଚା। ହଁ ଆଜ୍ଞା, ଆପଣମାନେ ଦେଖୁଥିବା ଏ ଦୃଶ୍ୟ ହେଉଛି ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ବଧି ଶ୍ମଶାନର। ଏହି ଶ୍ମଶାନ ଉପରେ ଚୌଦ୍ୱାର ପୌରପାଳିକାର ପାଖାପାଖି 9ରୁ 10ଟି ୱାର୍ଡ ଓ 2ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ବଡ଼ ଦୁଃଖର ବିଷୟ ଏହିକି ଯେ ଏହି ଶ୍ମଶାନକୁ ଯିବା ଆସିବା ପାଇଁ ନା ଅଛି ଭଲ ରାସ୍ତା, ନା ଅଛି ଆଲୋକ। ଆଲୋକର କଥା ଖାଲି ନୁହେଁ ଆଜ୍ଞା, ଶ୍ମଶାନରେ ଟିକେ ପାନୀୟ ଜଳର ସୁବିଧା ବି ନାହିଁ। ଯାହାଫଳରେ ବଧି ଶ୍ମଶାନରେ ଗତକାଲି ମୋବାଇଲ ଟର୍ଚ୍ଚ ଏବଂ ଗାଡ଼ି ଲାଇଟ୍ ଦ୍ୱାରା ମୃତଦେହ ଦାହ କରିବାକୁ ବାଧ୍ୟ ହୋଇଥିଲେ ଗ୍ରାମବାସୀ। ତେବେ ଯାହା ସୂଚନା ମିଳିଛି କି କୁଆଡ଼େ ଏହା ପୁଣି ଖୋଦ୍ ଚୌଦ୍ୱାର ପୌରପାଳିକାର ପୌରାଧ୍ୟକ୍ଷଙ୍କ ୱାର୍ଡ। ତେବେ ଏହି ଅଭିଯୋଗ ସମ୍ପର୍କରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଞ୍ଚଳବାସୀ।
କହିବାର ଯେ ମୋର ବାକ୍ୟ ମୋ ମୁହଁରେ ନାହିଁ। 100 ଥର ଆମର ବିଧାୟକଙ୍କୁ କହିସାରିଲି, ସୋଭି ମିଶ୍ରକୁ କହିଥିଲି, ତାଙ୍କ ବାପାଙ୍କୁ କହିଥିଲି, ଆମର ଲୋକାଲ ଯିଏ ଆମର ଚୌଦ୍ୱାର ମ୍ୟୁନିସିପାଲିଟିର ଅଛନ୍ତି ଭାଇସ୍ ଚେୟାରମ୍ୟାନ୍ ଶୁଭେନ୍ଦୁ ସାମଲ, ତାଙ୍କୁ ବି କହିଥିଲି। ସିଏ ବି ଆଜି ସ୍ପଟ୍ ଉପରେ ବୁଲିକି ଗଲେ, ତାଙ୍କୁ ବି ବହେ ତ କହିଲି। ମୋତେ କହିଲେ ଖୁଣ୍ଟ ନାହିଁ। ଖୁଣ୍ଟ କ'ଣ ମୁଁ ଆଣି ପୋତିବି ଏଠି? ଏଠି ତ ଲାଇଟ୍ ନାହିଁ। ମୁଁ ତ 100 ଥର କହିଲି। ଯାହା ହଉ, ଇମ୍ଫାର ଅବଦାନରୁ ଏଇ ଷ୍ଟ୍ରକ୍ଚରଟିଏ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଇମ୍ଫା କର୍ମୀଙ୍କ ପାଇଁ।
ଆମର ଚୌଦ୍ୱାର ଏରିଆର ବଧି ବୋଲି ଗୋଟେ ଶ୍ମଶାନ ଅଛି। ସେ ଶ୍ମଶାନରେ ପୂର୍ବତନ ବହୁତ ଦିନର 50 ବର୍ଷର ଶ୍ମଶାନ ଇଏ। ତା ଦେହରେ ଗୋଟେ ଲାଇଟ୍ ନାହିଁ। ଆମେ ଟର୍ଚ୍ଚ ଲାଇଟ୍ ଲଗେଇକି ଏଠି ଶବ ସଂସ୍କାର କରୁଛୁ।
ଏଠି ଲାଇଟ୍ ନାହିଁ। ଏଠି ଲାଇଟ୍ର ଏତେ ଅବସ୍ଥା, ପୁରା ଅନ୍ଧାର ଭିତରେ ଆମେ ଗାଡ଼ି ଲାଇଟ୍ ଲଗେଇ ଆଜି ଆମେ କ'ଣ କଲୁ, ତା ଶବଟାକୁ ଆମେ ତ ପୋତାପୋତି କରୁଛୁ। ଦୁଃଖର ବିଷୟ, ଚୌଦ୍ୱାର ପୌର ପରିଷଦ ମୁଁ ଜଣେ କାଉନସିଲର। ଆମେ 10 ଥର କହିଛୁ, ଇଏ ହେଲା ଏଇ ଯେଉଁ ବଧିଟି ବଧି ମଶାଣିଟି, ଇଏ ହେଲା 6 number, 7 number, 8 number, 11 number, 12 number, 10 number, 19 number, 17 number, 18 number, ଏ 8 10ଟି ୱାର୍ଡ଼ର ଇଏ ହେଲା ମଶାଣି।
ମଝିସ୍ଥଳୀ।
ମଝିରେ ଇଏ ବଧିଟି ହେଇଛି। ଏଠି ଆମର ଶବଦାହ କରୁ କିନ୍ତୁ ଏବଂ ଦୁଇଟି ପଞ୍ଚାୟତ ଲୋକ ମଧ୍ୟ ଏଠି ଆସନ୍ତି, ଶବଦାହ କରନ୍ତି। ଆଜି ବି ଆମେ ଆସିଛୁ, କିଛି ଲୋକ ମଧ୍ୟ ଆସି ତାଙ୍କ ଶବଦାହ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ଲାଇଟ୍ ନାହିଁ।
ଯାହା ସୂଚନା ମିଳିଛି କି ଅଞ୍ଚଳବାସୀ ଏ ଅସୁବିଧା ବିଷୟରେ ବାରମ୍ବାର ଅଞ୍ଚଳର କାଉନସିଲର ଓ ବିଧାୟକଙ୍କୁ ଜଣାଉଥିଲେ ମଧ୍ୟ ଆଲୋକ ଓ ପାନୀୟ ଜଳ ସୁବିଧାରୁ ବଞ୍ଚିତ ରହୁଛନ୍ତି ଏଠାକାର ଲୋକେ। ଫଳରେ ବାଧ୍ୟ ହୋଇ ମୋବାଇଲ ଟର୍ଚ୍ଚ ଏବଂ ଗାଡ଼ି ଲାଇଟ୍ ଦ୍ୱାରା ମର ଶରୀର ଦାହ କରି ଆସୁଛନ୍ତି ଚୌଦ୍ୱାରବାସୀ। ଚୌଦ୍ୱାରରୁ ପଦ୍ମଲାଭ ବରାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।